ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ରଙ୍ଗମାଟିଆ ଗ୍ରାମରେ ଆମର ଅନୁଷ୍ଠିତ ହେଉଛି ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ। ଆଉ ଇଏ ହେଉଛି ଆମର ଯଜ୍ଞସ୍ଥଳ, ଯାହାଫଳରେ ଆମର ଏଠି ବାବା ଜଣେ ବସିଛନ୍ତି ସେ, ଆଉ ଆମର ମହାଶୟ ଅଛନ୍ତି, ବ୍ରାହ୍ମଣ ମହାଶୟ ପୁରୋହିତ। ଆଉ ସେ କିଛି ଆମର ସେ ବିଷୟରେ କିଛି କହିବେ ଯେ କେଉଁଭଳି ଭାବରେ ଆମର ଅନୁଷ୍ଠିତ ହେଉଛି ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ। ଆଉ ଦେଖନ୍ତୁ ରଙ୍ଗମାଟିଆ ଯେ କେଉଁଭଳି ଭାବରେ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ସେ ଆମର ପୁରୋହିତ ମହାଶୟଙ୍କୁ କିଛି ପଚାରିବା, ସେ ମଧ୍ୟ ଏ ବିଷୟରେ କିଛି କହିବେ ଯେ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ ବିଷୟରେ କେଉଁଭଳି ଭାବରେ ଠାକୁର ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ଏ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନକୁ ଆଜି ଲୋକମାନଙ୍କ ମୁଖ୍ୟରେ ଆଜି ପ୍ରତିଷ୍ଠିତ ହେଉଛି। ସେ ମହାଶୟଙ୍କୁ ଆମେ କିଛି ଏ ବିଷୟରେ ପଚାରିବା। ନାମଯଜ୍ଞ ସଂକୀର୍ତ୍ତନ ବିଷୟରେ କିଛି କୁହନ୍ତୁ। ଯଜ୍ଞ କେଉଁଭଳି ଭାବରେ ଚାଲିଛି ତା ବିଷୟରେ କିଛି କୁହନ୍ତୁ। ଗୋଟେ ଶ୍ଲୋକ, ପ୍ରଥମ ଶ୍ଲୋକ ଗୋଟେ। ପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ। ମାହୋଲ କେଉଁଭଳି ଭାବରେ ଆଜି ଅଛି ଅଷ୍ଟପ୍ରହର ନାମ?
ଆଜି ଏତେ ବର୍ଷା ହେଲା ପରେ ବି ତଥାପି ଶ୍ରୀ ଚୈତନ୍ୟ ଠାକୁରଙ୍କର ବହୁତ ଭଲ ଭାବରେ ଉତ୍ସବ ଚାଲିଛି। 3 ବର୍ଷ ହେଲା ବନ୍ଦ ରହିଥିବା ସତ୍ତ୍ୱେ, କରୋନା କୋଭିଡ଼ କଟକଣା ଲାଗି, ତଥାପି ବହୁତ ପ୍ରବଳ ପିଲା ଅଛନ୍ତି।
ଆମ ପାଖରେ ଜଣେ ବାବା ଅଛନ୍ତି, ସେ ବାବାଙ୍କୁ ମଧ୍ୟ କିଛି ପଚାରିବା, ସେ ମଧ୍ୟ କିଛି କହିବେ ଯେ ଆମର ନାମ ଯଜ୍ଞ ସଂକୀର୍ତ୍ତନ ବିଷୟରେ କେଉଁଭଳି ଭାବରେ ଆଜି ରଙ୍ଗମାଟିଆ ମହୋତ୍ସବ ଚାଲି ରହୁଅଛି। ବାବା, କିଛି କୁହନ୍ତୁ, ଯଜ୍ଞର ମାହୋଲ କେମିତି ଅଛି? କୁହନ୍ତୁ, କିଛି ଦରକାର ନାହିଁ। ଯଜ୍ଞର ମାହୋଲ କେମିତି, ଗୋଟେ ଶ୍ଲୋକରୁ ଆରମ୍ଭ କରନ୍ତୁ, ଗୋଟେ ଶ୍ଲୋକରୁ ଆରମ୍ଭ କରନ୍ତୁ।